ସମୁଦ୍ର କଣ ପାଇଁ ଆମ ପାଦକୁ ଧୋଇ ଚାଲି ଯାଇଥାଏ? ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଅନ୍ତୁ। ଥରେ ସମୁଦ୍ର ଦେବତା ମାତା ଲକ୍ଷ୍ମୀଙ୍କୁ କହିଲେ, ସବୁ ଦେବାଦେବୀ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେବତା ରୂପରେ ପୂଜା କରିବେ, ହେଲେ ମୁଁ ତ ଏତେ ବଡ଼ ବିଶାଳକାୟ ସମୁଦ୍ର, ମୁଁ କେମିତି ଜଗନ୍ନାଥଙ୍କୁ ପୂଜା କରିବି? ସେ ତ ମୋର ଜ୍ୱାଇଁ। ମା, ତୁ ଟିକେ ଜ୍ୱାଇଁଙ୍କୁ ବୁଝାନ୍ତୁନି। ଏକଥା ଶୁଣି ମାତା ଲକ୍ଷ୍ମୀ ବାପ ଘରେ ଆଉ ନ ରହି ଶ୍ରୀମନ୍ଦିରକୁ ଫେରି ଆସିଲେ। ଏତେ ବଡ଼ ହାଣ୍ଡିଆ ମୁହଁ କରି ବସି ରହିଲେ। ଜଗନ୍ନାଥ ପଚାରିଲେ, ପ୍ରାଣପ୍ରିୟା, ତମର କଣ ହେଇଛି? ଲକ୍ଷ୍ମୀ କହିଲେ, ସବୁ ଦେବାଦେବୀ ତମକୁ ପୂଜା କରିବେ, ମୋ ବାପା କଣ ପାଇଁ ସେବା ତମର କରିପାରିବେନି? କି ଦୋଷ କରୁଛନ୍ତି ମୋ ବାପା? ସେ କହିଲେ କି ସିଏ ପରା ମୋର ଶ୍ୱଶୁର। ଶ୍ୱଶୁର କଣ କେବେ ଜ୍ୱାଇଁର ସେବା କରିବ, କହିଲ ଦେଖି? ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ତେବେ କିଛି ଗୋଟେ ବାଟ ବତେଇ ଦିଅ। ଭଗବାନ କହୁଛନ୍ତି, ତମ ବାପାଙ୍କୁ କହିଦେବ, ଯେତିକ ଭକ୍ତ ମୋ ପାଖକୁ ଆସିବେ ସେ ସମୁଦ୍ର କୂଳକୁ ଯିବେ, ତମ ବାପା ଆପେ ଆପେ ଆସି ତାଙ୍କ ପାଦ ଧୋଇଦେଲେ ସେ ହବ ମୋ ପାଇଁ ସେବା ତାଙ୍କର।